ଆରେ ନା ରେ ସାଙ୍ଗ ନା, ତୋତେ ନିଶା ହେଇଯାଇଛି ବେ। ଏଟା ଗାଈ ନୁହଁ ବେ, ଏଟା ମୂଷାଟା। ଅଧିକ ଖାଇକି ମୋଟା ହେଇଯାଇଛି ବେ।
ଆରେ ମତେ ନୁହଁ, ତତେ ନିଶା ହେଇଯାଇଛି।
କଣ ବି ମଜା କରି ହଉଛି? ମୁଁ କହିଲି ପରା ଏଟା ମୂଷାଟା।
ମୁଁ କହିଲି ପରା ଗାଈଟା।
ତୁ କଣ ବ୍ରହ୍ମା? ତୋ କଥା ମାନିବି? ମୁଁ କହିଲି ପରା ମୂଷା, ମୂଷା, ମୂଷା।
ଆରେ ସାଙ୍ଗ, କଣ ହେଇଛି ରେ? ଏମିତି ମଦୁଆଙ୍କ ପରି ରାସ୍ତାରେ ଝଗଡ଼ା କାହିଁକି କରୁଛୁ?
ଆଉ ତୁ କଣ ଠିକ କିଏ?
ହଁ ସାଙ୍ଗ, ତୁ କଣ?
ଆରେ ସାଙ୍ଗ, ଆଗ କୁହ ତ, ହେଇଛି କଣ?
ଦେଖ ତ, ଆଗେ ଗୋଟେ ଗାଈଟେ ଶୋଇଛି।
ହଁ ରେ ସାଙ୍ଗ, ଦେଖିଲି।
ମୁଁ କହୁଛି ଗାଈ ମାନଙ୍କ ଖାଇ ବସି ଚଢି ଯାଇଛି।
ମୁଁ କହୁଛି ସାଙ୍ଗ, ଯାଇ ତମେ ମୂଷାଟା ଖାଇକି ଅଧିକ ଖାଇକି ମୋଟା ହେଇଯାଇଛି।
ଆରେ ସାଙ୍ଗ, ତମେ ଦିଟା ଏକାଠି ଖାଇଲ ପିଇଲ, ହେଲେ ଏମିତି ମଦୁଆଙ୍କ ପରି ରାସ୍ତାରେ ଝଗଡ଼ା କାହିଁକି କରୁଛ କିରେ? ଚାଲୁନ, ଆମେ ଗୋଟେ କାମ କରିବା। ଏଇଟାକୁ ନବା ଆମ ଯୋଉ ହଷ୍ଟେଲ କୂଅ ଅଛି, ୟାକୁ ନବା ଆମ ହଷ୍ଟେଲ କୂଅରେ ପକେଇବା। ଯଦି ଏଟା ବୁଡିଗଲା ତାହେଲେ ଏଟା ବେଙ୍ଗ, ଆଉ ଯଦି ବୁଡ଼ିଗଲା ତାହେଲେ ଏଟା ବଗଟା।
ବୁଝିଲୁ ଅଭି, ଆମ ଗ୍ରୁପରେ ମିଶିଲୁ, ସପ୍ତାହରେ ପାଟିଟା ଜମୁଛି ସାଙ୍ଗ।
ଆରେ ସାଙ୍ଗ ଶୁଣ, ଯଦି ଏଇ ବୟସରେ ପାର୍ଟି କରିବୁନି, ଆଉ କଣ ଏଇ ବୁଢା ବୟସରେ ପାର୍ଟି କରିବୁ?
ସାଙ୍ଗ, ବାପାକୁ ମାନିବାକୁ ପଡିବ। ତୁ ଯେତେବେଳେ ପଇସା ମାଗୁଛୁ, ସେ ସେତେବେଳେ ପଇସା ପଠେଇ ଦଉଛନ୍ତି। ମୋ ବାପା ପଇସା ଖାଲି କହୁଛନ୍ତି। କଣ କରିବି?
ଆରେ ସାଙ୍ଗ ଶୁଣ, ଶୁଣ ସାଙ୍ଗ, ଶୁଣ ସାଙ୍ଗ, ତୋ ବାପା ହେଲେ ପାଠ ପଢା ସହରୀ ବାବୁ, ଆଉ ମୋ ବାପା ସିଏ ତ ମୂର୍ଖ ଲୋକ। ସିଏ ପାଠ ପଢା ସହରୀ, ପାଠ ପଢା ବିଷୟରେ ତାଙ୍କୁ କିଛି ଜଣା ନାହିଁ। ନାଇଁ ସାଙ୍ଗ ତୁ। ଆରେ ସାଙ୍ଗ ଶୁଣ, ସାଙ୍ଗ ଶୁଣ ତ, ମୁଁ ଯେତେ ମିଛ କହିକି ପଇସା ନେବି, ଧରା ପଡିବା ଟୋଟାଲି ଚାନ୍ସ ହିଁ ନାହିଁ।
ଛାଡ଼େ ସେ କଥା, ରାତି ଅଧିକ ହେଲାଣି ବା। କାଲି ଦଶହରା ଛୁଟି, ସମସ୍ତେ ଘରକୁ ଯିବା, ଶୋଇବା ଚାଲ।
ଚାଲ।
ସାଙ୍ଗ।
ହଁ ସାଙ୍ଗ।
କାଲି ତମ ଗାଁ ଯାତ୍ରା।
ହଁ।
ଆମେ ଯାତ୍ରା ଦେଖିବୁ, ପାଟା ଏମିତି ଜମେଇ ଦିଅ।
ଆରେ ସାଙ୍ଗ, ଏଇଟା ଗୋଟେ କଥା, ତମେ ମାନେ କାଲି ଆମ ଗାଁକୁ ଆସିବ, ଆଉ ମୁଁ ପୁଣି ପାର୍ଟି ଦେବିନି? ଏଇଟା ଗୋଟେ କଥା। ଆମ ଗାଁ ପାଖରେ ଗୋଟେ ଜଙ୍ଗଲ ଅଛି, ହେଲା? ସେଇଠି ତମେମାନେ ଆସିଲେ ଆମେ ଯିବା ଭୋଜି କରିବା।